ଖବର ପାଇଲା ପରେ ଆମେ ହୋଣ୍ଡା ସୋରୁମକୁ ଆସିଲୁ। ଜଣେ ଖବର ପାଇଥିଲୁ ଯେ ଜଣେ ଲିଫ୍ଟରେ ଚାପି ହେଇଯାଇଥିଲେ।
ଏମାନେ ଦୁଇ ଜଣ ଯାଇଥିଲେ ଉପରୁ ଗାଡ଼ି ଆଣିବା ପାଇଁ। ଦୈବ ଦୁର୍ଘଟଣାରୁ ସେ ଆମର ଚେନ୍ଟି ଛିଡ଼ିଗଲା ଆଉ।
ଏଇଟା ଦିଅ, ଲାଇଫ ଜ୍ୟାକେଟଟା ମୁଣ୍ଡ ଆଣି ଦିଅ। ଲାଇଫ ଜ୍ୟାକେଟ ମୁଣ୍ଡ ତଳେ ଦିଅ। ଲାଇଫ ଜ୍ୟାକେଟ ମୁଣ୍ଡ ତଳେ ଦିଅ। ଚାଲ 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 ଚାଲ, ମୁଣ୍ଡ ତଳେ ଲାଇଫ ଜ୍ୟାକେଟ ଦିଅ।
ଆଜି ଭଦ୍ରକର କଚେରୀ ବଜାର ସ୍ଥିତ ହୁଣ୍ଡା ସୋରୁମରେ ଦୁର୍ଘଟଣା, ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଭର୍ତ୍ତି। ଆଜି ଭଦ୍ରକର ଦାସ ହୁଣ୍ଡା ସୋରୁମ ହଠାତ୍ ଲିଫ୍ଟରେ ଚାପି ହୋଇ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀତାମ୍ବର ବାରିକ। ତାଙ୍କ ଘର ବନ୍ଧ ଗାଁର ବୋଲି ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ସକାଳ 10 ଘଣ୍ଟିକା ସମୟରେ ଦୋକାନ ଖୋଲିବା ସମୟରେ ଲିଫ୍ଟରେ ଚାପି ହୋଇ ଯାଇଥିଲେ ପୀତାମ୍ବର। ତାଙ୍କୁ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୁଣ୍ଡ ସହିତ ହାତ ଗୋଡ଼ ଚାପି ହୋଇଯାଇଥିଲା। ଦାସ ହୋଣ୍ଡା ସୋରୁମର କୌଣସି ତଥ୍ୟ ରଖିବା ପାଇଁ ମନା କରିଥିଲେ।
ସୁଜିତ କୁମାର ଜେନା। ସିଏ ଆମର ଷ୍ଟାଫ୍ ସେଲ୍ସରେ ଅଛନ୍ତି ମଣ୍ଟୁ ବୋଲି ପିଲା, ଆଉ ଫାଇନାନ୍ସ ଷ୍ଟାଫ୍ ଅଛନ୍ତି ଆମର ପୀତାମ୍ବର। ଏମାନେ ଦୁଇ ଜଣ ଯାଇଥିଲେ ଉପରୁ ଗାଡ଼ି ଆଣିବା ପାଇଁ। ଦୈବ ଦୁର୍ଘଟଣାରୁ ସେ ଆମର ଚେନ୍ଟି ଛିଡ଼ିଗଲା ଆଉ ସାମାନ୍ୟ ଟିକେ ଆଘାତ ହେଇଛନ୍ତି, ସେ ମେଡ଼ିକାଲ ଅଛନ୍ତି ଆଉ କିଛି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ସେ ଲିଫ୍ଟରେ ଆସୁଥିଲେ, ଲିଫ୍ଟରେ ଗାଡ଼ି ନେଇକି ଆସୁଥିଲେ। କଷ୍ଟମର ତ ଦୁର୍ଗା ପୂଜା ପାଇଁ ବହୁତ ଭିଡ଼ ଥିଲା, ସେମାନେ ନିଜେ ଯାଇଥିଲେ ଲିଫ୍ଟ ଆଣିବା ପାଇଁ। ଆମର ପିଲା ଅଛନ୍ତି ଆଣିବା ପାଇଁ, ସେମାନେ ପଳେଇଥିଲେ ଯେତେବେଳେ ଭିଡ଼ ଥିଲା, ସେମାନେ ପଳେଇଥିଲେ ଆଣିବା ପାଇଁ। ଦୈବ ଦୁର୍ଘଟଣା ଆମର ଚେନ୍ଟା ଛିଡ଼ି ଯାଇଥିଲା, ସେ ତା ଭିତରେ ଚାପି ଯାଇଥିଲେ ଆଉ ତାପରେ
କିଏ ଉଦ୍ଧାର କଲେ?
ଉଦ୍ଧାର ଆମେ ନିଜେ କରିଛୁ, ଇଏ କରିଛୁ, ଉଦ୍ଧାର କଲୁ। କଟର ମେସିନ୍ କାଟି ଜଣେ ଜଣେ।
କେତେ ସମୟ ଚାପିକି ରହିଥିଲେ?
10-15 ମିନିଟ୍।
ସାର୍, ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ହୋଣ୍ଡା ସୋରୁମକୁ ଆସିଲୁ। ଜଣେ ଖବର ପାଇଥିଲୁ ଯେ ଜଣେ ଲିଫ୍ଟରେ ଚାପି ହେଇଯାଇଥିଲେ। ସଙ୍ଗେ ସଙ୍ଗେ ଆସିକି ଦେଖିଲା ବେଳକୁ ସେମାନେ ଅବଶ୍ୟ ଲିଫ୍ଟରୁ ବାହାର କରିଦେଇଥିଲେ। ତାପରେ ଆମ ଷ୍ଟ୍ରେଚରରେ ପେସେଣ୍ଟକୁ ଧରିକି ଆମେ ଏଇ ଯେଉଁ DHH Bhadrak ମେଡ଼ିକାଲକୁ ନେଇକି ଆସିଲୁ। ପେସେଣ୍ଟର ଟିକେ ଗୋଡ଼ ହାତ ପେନ୍ ହେଉଛି ଏବଂ ଠିକ୍ ଠାକ୍ ଅଛି ବୋଲି ଜଣାପଡ଼ୁଛି। ତାର ଇଣ୍ଟରନାଲ କ'ଣ ହେଇଥିବ ଆଜ୍ଞା।
କେତେ ସମୟ ଚାପିକି?
ପାଖାପାଖି 20 ମିନିଟ୍ ଭଳିଆ ଚାପି ହେଇକି ଥିଲେ। ଆମେ ତ ଜଣେ ହିଁ ଆଣିଛୁ, ଆଉ ଏତେ ଦେଖିନି। ସେଇ ପେସେଣ୍ଟଟାକୁ ଯେମିତି ଆମେ ବାହାର କରିଥିଲେ, ଆମେ ତାକୁ ନେଇକି ମେଡ଼ିକାଲରେ ଆଣି ପହଞ୍ଚେଇଲୁ।
ଲିଫ୍ଟର ମେଣ୍ଟେନାନ୍ସ ହେଇନଥିଲା ନା କ'ଣ ହେଇଥିଲା?
ସେଇଟା ସାର୍ ଆମେ ତ କହିପାରିବୁନି, ସେଇଟା ପରେ ଜଣାପଡ଼ିବ ଇନକ୍ୱାରି କଲା ପରେ।
ଭଦ୍ରକରୁ ପୁନିଲ କୁମାର ସମନ୍ତାଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।